ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଗୋଟେ କଥା ବି ଅଛି, ମାନେ ନିଜେ ଠିକ ଥିଲେ ଦୁନିଆ ଠିକ। ଏଇଟା ସତ୍ୟ। ନିଜେ ଠିକ ଥିଲେ ଦୁନିଆ ଠିକ, ଏହା ହିଁ ସତ୍ୟ। ଆମେ ଠିକରେ ରହିବା ପରେ ଯଦି ଆମ ଉପରକୁ ବିପଦ ଆସିଲା କି ଆମକୁ ଆକ୍ସିଡେଣ୍ଟ ହେଲା, ସେଇଟା ହଉଛି ମାନେ କଣ କହିଲେ, ସେଟା ହଉଛି ଦୈବକୃତ। କାହିଁକିନା ଯେକୌଣସି ଜିନିଷଟିଏ ତିଆରି ହବ, ତାର ଗୋଟେ ଲାଷ୍ଟ ଡେଟ୍ ରହିଛି, ନଷ୍ଟ ହବାର ଡେଟ୍ ରହିଛି। ତେଣୁ ଆମେ ଯେତେବେଳେ ତିଆରି ହେଇ, ମାନେ ଆମେ ଯେତେବେଳେ ସଂସାରକୁ ଆସିଛେ, ଆମେ ଯେତେବେଳେ ଆସିଛେ, ସେତେବେଳେ ଆମର ଗୋଟେ ଡେଟ୍ ନିରୂପଣ କରିକିରି ଛାଡ଼ିଛନ୍ତି ପ୍ରଭୁ ଯେ ସେଇ ଡେଟ୍ ଉପରେ ଆମେ ଯିବା। କେମିତି ଯିବା? ସାପ କାମୁଡ଼ାରେ ଯିବା କି ଆପଣଙ୍କର ରୋଗରେ ଯିବା କି ଆକ୍ସିଡେଣ୍ଟରେ ଯିବା କି ବଜ୍ରାଘାତରେ ଯିବା କି ଆପଣଙ୍କର ମାନେ କେମିତି ଯିବା, ତାର ଗୋଟେ ହିସାବ କିତାବ ଆମ ପାଖରେ କିଛି ନାହିଁ। ଆମେ ଯିବା କଥା ହିଁ ଯିବା, କାହିଁକିନା ଏଠି କେହି ରହିବାକୁ ଆସିନାହାନ୍ତି। ଯେଉଁମାନେ ସିଦ୍ଧ ସାଧକ ଥିଲେ ସିଏ ବି ନାହାନ୍ତି। ଯେଉଁମାନେ ମାନେ ମୁଖ୍ୟ କଥା ତ ହେଲା, ଭଗବାନ ପା ଆସିଥିଲେ ଆପଣଙ୍କର ଯୋଉ ନର ରୂପ ଧାରଣ କରିବା, ମନୁଷ୍ୟ ଶରୀର ଧାରଣ କରିକିରି ଆସିଲେ, ସିଏ ପା ରହିନାହାନ୍ତି। ଆମେ କେମିତି ରହିବା? ଯିବା, କିନ୍ତୁ ଯିବା ଯେ ଆମେ କିନ୍ତୁ ସବୁବେଳେ ଚେଷ୍ଟା କରିବା ଯେ ଆମେ ନୀତି ନିୟମରେ ରହିବା। ଏଇ ଆମେ ନୀତି ନିୟମରେ ରହିବାଟା ଖାଲି ଉପରେ ଦେଖେଇ ହବା, ଭିତରଟା ହଉଛି ରହିବ କଣ? ଉଦାହରଣ ସ୍ୱରୂପ ଆମେ ଉପରେ ଯାଗ ଯଜ୍ଞ କରିବା, ଠାକୁର ପୂଜା କରିବା, ଉପରେ ଏସବୁ କରିବା, କିନ୍ତୁ ଭିତରେ ଆମର ହଳାହଳ ବିଷ ଥିବ। ରାତି ପାଇଲେ କେମିତି ଲୋକଙ୍କୁ ଲୁଟିବା, ସମ୍ପତ୍ତି କେମିତି ବଢେଇବା, ପଦବୀ କେମିତି ଆମର ହବ, ଆମକୁ କେମିତି ମାନିବେ, ଆମେ ଏଇ ସବୁ ଗୁଣ ପାଇଁ ଆମେ ସବୁବେଳେ ଅଭିନୟ କରି ଚାଲିଛେ। ଆମେ ବାସ୍ତବତା ଭିତରେ ନାହୁଁ। ବାସ୍ତବତା ଭିତରେ ଯଦି ରହିବେ, ମୁଁ ଗୋଟିଏ କଥା ଜାଣିଛି, ଯଦି କାହାକୁ ଆପଣ ଚାପୁଡ଼ାଟିଏ ମାରିଛନ୍ତି, ତାହେଲେ ଆପଣଙ୍କର ଗାଲକୁ ସାଇଜ କରିକି ରଖନ୍ତୁ ତିନିଟା ଚାପୁଡ଼ା ଖାଇବା ପାଇଁ। ଯୋଉ ଦିନ ହେଲେ ଖାଇବେ, ଜୀବନ କାଳ ଭିତରେ ଯୋଉ ଦିନ ହେଲେ ଖାଇବେ। କାହିଁକିନା ଗ୍ରହ ଟିକେ ଭଲ ଥିବ, ଟେକି ପଳେଇଥିବେ, ତାପରେ ଆପଣଙ୍କର ଖାଇବେ ରାଧା। ଆଉ ଯଦି କାହାକୁ ଗୋଟେ ଚାପୁଡ଼ା ମାରି ନାହାନ୍ତି, ତାହେଲେ ଆପଣଙ୍କୁ କେହି ମାରିବେ ନାହିଁ। କିନ୍ତୁ ଆମେ ଯୋଉ ଦେଖେଇ ହେବା କାମ କରୁଛେ, ଆମ ଦେଖେଇ ହେବା କାମରେ କିଛି ଦାମ ନାହିଁ। ଆପଣ ଦେଖିବେ, ଭୋରୁ ଭୋରୁ ଆମର ଫୁଲ ତୋଳା ଚାଲିଛି ଠାକୁର ପୂଜା ପାଇଁ। ହେଲେ ଠାକୁରଙ୍କ ପୂଜା କରିବା ପାଇଁ ଆମେ ଫୁଲ ତୋଳୁଛୁ, ଠିକ। କିଛି ଲୋକ ଅଛନ୍ତି, ଠାକୁର ପୂଜା କରିବା ଫୁଲ ତୋଳିବା ପୂର୍ବରୁ ଆପଣଙ୍କର ସେ କୋଉଠୁ ବିଛଣାରୁ ଉଠିଲେ, ବିଛଣାରେ କୋଉ ପ୍ରକାର ଶୌଚରେ ଥିଲେ ଜାଣିଥିବେ। ବିଛଣାରେ ଯିଏ ରହିଲେ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ସେ ମା ଛୁଆ ହୁଅନ୍ତୁ, ଯିଏ ହୁଅନ୍ତୁ, ଛୋଟ ଛୁଆଟାକୁ ବି ମା ଧରୁଥିବ, ସିଏ ବି ଆପଣଙ୍କର ଯଦି ଆପଣଙ୍କର ସେ ମାନେ ଝାଡ଼ା ପରିସ୍ରା ହେଇଛି, ସେ ଲୁଗା ପାଲଟା ହେଇନାହିଁ, ଆମର ସେ ମା ବି ଯଦି ଝାଡ଼ା ପରିସ୍ରା ଯିବା କଥା ଗଲା, ଗାଧୁଆ ପାଧୁଆ କଲା ନାହିଁ, ଯାଇ ଫୁଲ ତୋଳିଲା। ସିଏ ତ ଫୁଲ ତୋଳିକିରି ଆଣିଲା ଆଣିଲା, ସେ ଗଛ ଟିକେ ବି ମାରା କରିଦେଲା। ଠିକ ଅଛି, ଛୋଟ ପିଲା ନାହିଁ କି ସ୍ୱାମୀ ସ୍ତ୍ରୀ ଧର ନାହାନ୍ତି, ଆପଣଙ୍କର ସିଙ୍ଗିଲି ଲୋକ ଶୋଉଛନ୍ତି, ଝାଡ଼ା ଗଲେ କି ପରିସ୍ରା ଗଲେ, ଝାଡ଼ା ପରିସ୍ରା ଯାଇକିରି ଗାଧୁଆ ନ ସାରିକିରି ଫୁଲ ତୋଳିଲେ, ତାକୁ ଆଣିଲେ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଫୁଲଟା କାହାକୁ ଦିଆଯିବ? ଠାକୁରଙ୍କୁ। ଯୋଉ ଠାକୁର ଘରେ ରଖିଛନ୍ତି କି ଯୋଉ ଠାକୁରାଣୀଙ୍କ କତିକି ପଠଉଛନ୍ତି କି ଯାହାଟା କରୁଛନ୍ତି, ସେ ଟିକେ ଚିନ୍ତା କରିଛନ୍ତି କି ମୁଁ ଏତିକି ପରିମାଣ ଅପରିଷ୍କାର ଅଛି? ଚିନ୍ତା କରୁଛନ୍ତି? କରିନାହାନ୍ତି। ଯଦି ଚିନ୍ତା କରିଥାନ୍ତେ, ସେ ଫୁଲ ତୋଳନ୍ତେ ନାହିଁ। ଆଉ ଗୋଟେ କଥା ମୁଁ ଆଜ୍ଞା କହିମି, ହୁଏତ ମାନେ କଥାଟା କଣ ଲାଗିବ ମୁଁ କହିପାରିବିନି। ଆମର ଗୋଟେ ପୁଷ୍ପାଞ୍ଜଳି ଦବା ବେପାର ଅଛି। ମୁଁ ଯାଇଥିଲି ଆପଣଙ୍କର ଏବେ ଜ୍ୟେଷ୍ଠ ପୂର୍ଣ୍ଣମୀ କି ନେମାଳ ଯାଇଥିଲି। ଆମର ଜଣେ ବାବା ରାତି 2:30ରେ, ବାବାଙ୍କ ନାଁ ମୁଁ କହୁନି, ତାଙ୍କର ଆଳତି ହେଲା। ତାପରେ ଆପଣଙ୍କର ପୁଷ୍ପାଞ୍ଜଳି ଦିଆଯିବା ପାଇଁ ଫୁଲ କିଛି ଥିଲା। ସମସ୍ତେ ଯିଏ ତଳେ ଠିଆ ହେଇଛନ୍ତି, ଚପଲ ମାଡ଼ି ଠିଆ ହେଇଛନ୍ତି, କିଏ ଆପଣଙ୍କର ମାନେ ଯାହା ଯାଇଥିବେ ବାଲିରେ ଝାଡ଼ା ଫାଡ଼ା ଯାଇକିରି ଯାହା ହେଇକିରି ଆସିଥିବେ, ତାପରେ ଆପଣଙ୍କର ଯୋଉଠି ଯାହା କୁଣ୍ଡେଇ ହେଇଥିବ କି ଭଲ ମନ୍ଦ କି କଣ ଖାଇଥିବେ, ହାତ ବି ଧୋଇ ନଥିବେ, ତାଙ୍କ ହାତରେ ଫୁଲ ଦିଆଗଲା। ତାଙ୍କ ହାତରେ ଫୁଲ ଦେଲେ, ବାବା ଦେଲେ। ବାବା ପୁଅ ଯଦି ତାଙ୍କ ଭକ୍ତକୁ ଫୁଲ ଦେଇଦେଲେ, ସିଏ ସମସ୍ତଙ୍କ ହାତରେ ଦେଲେ। 50-100 ଜଣ ଲୋକ ଫୁଲ ଧରିଲେ। ବାବା ତାଙ୍କର ମନ୍ତ୍ର ଉଚ୍ଚାରଣ କଲେ। ମନ୍ତ୍ର ଉଚ୍ଚାରଣ କଲା ପରେ ସେଠୁ ଫୁଲ ପୁଷ୍ପାଞ୍ଜଳି ଦବା ପାଇଁ ବାବା ସେଠୁ ପକେଇଲେ, ସମସ୍ତେ ପକେଇଲେ। ଆପଣ କହିଲେ, ଯୋଉ ଠାକୁରଙ୍କ ପାଇଁ ସେ ଫୁଲ ଦିଆ ହଉଥିଲା, କଳ୍କୀ ଭଗବାନ ହୁଅନ୍ତୁ କଳ୍କୀ ଭଗବାନଙ୍କ ଫଟୋ ହଉ, ନାରାୟଣଙ୍କ ଫଟୋ ହଉ, କି କୃଷ୍ଣଙ୍କ ଫଟୋ ହଉ, କି ମା ମଙ୍ଗଳାଙ୍କ ଫଟୋ ହଉ, କି ଆପଣଙ୍କର ସେ ମା ଦୁର୍ଗାଙ୍କର ହଉ, କି ଆପଣଙ୍କର ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ହଉ, କି ରାମ ଭଗବାନଙ୍କର ହଉ। ଆଚ୍ଛା, ଏ ଯୋଉ ପୁଷ୍ପାଞ୍ଜଳି ପକାଗଲା, ଆପଣ ଚିନ୍ତା କଲେ, ବାବା ଯେତେବେଳେ ଦେଲେ, ଏଡେ ଅଜ୍ଞାନୀ ସିଏ। ମୁଁ ଯଦି ଏକଥା କହିବି, ମୁଁ ବିରୋଧୀ ହେବି। ମୁଁ ବାବାଙ୍କୁ ଭାରି ଭଲ ପାଏ, କାହିଁକିନା ବାବା ହଉଛନ୍ତି ମୋ ଜୀବନ। ତ ବାବା ମୋ ଜୀବନ। ବାବାଙ୍କଠୁ ମୁଁ ଶିଖିଛି ନା, ମୁଁ କଣ ଘରୁ ଶିଖିଲି? ଏଡେ ଅଜ୍ଞାନୀ ବାବା, ତମେ ପୁଷ୍ପାଞ୍ଜଳି ଦବା ପୂର୍ବରୁ ତାଙ୍କୁ କହିଦେଇକି ହାତ ଧୁଅ, ତାଙ୍କ ହାତରେ ଟିକେ ଟିକେ ପାଣି ଦେଇଛ କି? ତମେ କଣ କରୁଛ? ଠାକୁର ପୂଜା କରୁଛ ନା ଠାକୁରଙ୍କୁ ମାରା କରୁଛ? ଗାଉଁଲି ଲୋକ ଅଜ୍ଞାନ ସିଏ। ସିଏ ରାତିରେ ତାଙ୍କର ସ୍ୱାମୀ ସ୍ତ୍ରୀ ଗୋଟେ ବିଛଣାରେ ଶୋଇଥିଲେ। ସକାଳୁ ଉଠିଲେ, ସ୍ତ୍ରୀ ତାର ଝାଡା ଗଲା, ପରିସ୍ରା ଗଲା, ପରିସ୍ରା ଯାଇକିରି ଫୁଲ ଗଛରୁ ଫୁଲ ତୋଳି ଆଣିକିରି ରଖିଲା। ତାର ଗାଧେଇ ପାଧେଇକିରି ଠାକୁର ପୂଜା କଲା ବେଳକୁ ସେ ଫୁଲକୁ ବ୍ୟବହାର କଲା। ଇଏ ତ ଘରୋଇ କଥା। ତମେ ସାଧୁ ହେଇଛ, ତମେ କେମିତି ଦଉଛ? ତମେ ସେଠି ପାଣି ରଖିଲ ନାହିଁ, ତାଙ୍କୁ ହାତ ଧୋଇବାକୁ କହିଲ ନାହିଁ। ତମେ ତ ଧର୍ମ ବୁଡଉଛ ନା, ତମେ ଧର୍ମ ବୁଡଉଛ, ତମେ ଧର୍ମ ଛଡା, ତମେ ଧର୍ମ ରକ୍ଷକ ହବା କଥା। କାହିଁକି ପୁଷ୍ପାଞ୍ଜଳି ଦେଲେ କଣ ଠାକୁର ଶୁଣିବେ, ନଦେଲେ ଶୁଣିବେନି? କାଲି ସକାଳ ପାଇଁ ଯୋଉ ଫୁଲ ତୋଳା ହେଇକିରି ଥିଲା, ରାତି 2ଟା, 2:30, 3ଟାରେ ତାକୁ ପୁଷ୍ପାଞ୍ଜଳି ଦିଆଯିବ। ସେ ବାବାଙ୍କର ମୋର ଭଲ ସମ୍ପର୍କ, ବଢିଆ କଥାବାର୍ତ୍ତା। ମୁଁ ତାଙ୍କୁ ଡାକିଲି, ଆଉ ମୁହଁ ବୁଲେଇକିରି ସିଆଡକୁ ଅନେଇକିରି ରହିଲେ, ବୁଝିଲେ? ତେଣୁ ଚିନ୍ତା କରନ୍ତୁ, ପଥ ନ ଜାଣି ଯୋଉଡାଇ ସେ ପ୍ରାଣୀ ନର୍କ ନ ପଡଇ। ଯିଏ ବାଟ ଜାଣିନେଇ ସିଏ ଯଦି ହୁଡ଼ିଲା, ତାକୁ କେହି ଜଣେ ଆସିକିରି ଉଦ୍ଧାର କରିଦବ। ଏରେ ବାବାରେ ଯା ନା, ନିଜ ବାପା ମା ହେଇଥାନ୍ତୁ କି ନ ହେଇଥାନ୍ତୁ, ପବ୍ଲିକ, ଯେକୌଣସି ପବ୍ଲିକ ବି ଜଣେ ଯାଉଥିବ, ଛୁଆଟେ ଯଦି ଗାଡିଆ ଫାଡିଆକୁ ଯାଉଛି କି ଗୋଟେ ଇଲେକ୍ଟ୍ରିକ କତିକି ଯାଉଛି କି ଗୋଟେ କୁକୁର କତିକି କି ଷଣ୍ଢ କତିକି ଯାଉଛି, ସେ ତାକୁ ଉଦ୍ଧାର କରିଦେବେ, କାରଣ ସେ ଜାଣିନାହିଁ। ଆଉ ଯିଏ ଜାଣିକିରି ଷଣ୍ଢ ସାଙ୍ଗରେ କହିବ ମୁଁ ଲଢିମି, ମରିବାଟା ସାର ହବ, ମରିବା ସାର ହବ। ତପ, ଯୋଗ, ଧ୍ୟାନ, ଧାରଣା, ଭକ୍ତି ଯାହା ସବୁ ଅଛି କର। ଏଇ ଯୋଉ ଗୋଟିଏ ଗୋଟିଏ ଭୁଲ କରୁଛ, ଠାକୁରଙ୍କ ପ୍ରତି ଯୋଉ ଅବମାନନା ହଉଛି, ତମେ ଜାଣିବା ଦରକାର ଆମେ ସନାତନ ଧର୍ମରେ ଅଛେ। ଯୋଉ ମହାପ୍ରଭୁଙ୍କର ରଥଯାତ୍ରା ବାହାରେ କୋଉଠି ହଉଛି, ଯୋଉଠି ଆମର ଜଗନ୍ନାଥ ପ୍ରେମୀ ବା ପ୍ରଭୁଙ୍କର ଯୋଉମାନେ ପ୍ରଭୁଙ୍କୁ ଯିଏ ଜାଣିଛନ୍ତି, ସେ କେତେ ତୀବ୍ର ବିରୋଧ କରୁଛନ୍ତି। ଆଉ ତମେ ଯୋଉ କାଗଜ ଫଟୋକୁ ମହାନ ବୋଲି ମାନିକିରି ସେଠି କଳସ ବସେଇକିରି, କାଗଜ ଫଟୋ ହଉ କି ମୂର୍ତ୍ତିଟିଏ ହଉ, ତାକୁ ଯୋଉ ବସେଇକିରି ତାକୁ ତମେ ଦଉନା ପୁଷ୍ପାଞ୍ଜଳି, ତମେ ପବିତ୍ର ଥବ। ତମେ ଅଲଗା ଲୋକଙ୍କୁ କାହିଁ ଦଉଛ? ଅଲଗା ଲୋକ ଦେଲେ କୋଉ ଭାବରେ ଦେଲେ? ତମର ଯୋଉ ଭଲ ଭଜନ ଗାଉଥିଲ, ସେ ଭଜନରେ ଦେଲେ। ସୁନ୍ଦରିଆ ଭଜନ ଗାଉଛ, ତମକୁ ମାନୁଛନ୍ତି, କିଛି ଶିଷ୍ୟ ଶିଷ୍ୟା ଅଛନ୍ତି, ବୁଝିଲେ କି? ଏମିତି କରିକିରି ତମେ କଣ କରୁଛ? ଠିକ କରୁଛ ନା ଭୁଲ କରୁଛ? ନିଜକୁ ଟିକେ ପଚାର। ଆମ ବାଇଟ ତ ତମେ ଦେଖୁନଥିବ, ତମ ଭକ୍ତ ଯଦି କିଏ ଥିବେ ଦେଖୁଥିବେ। ତମେ ନିଜକୁ ଟିକେ ପଚାର। ଆରେ ଗୁହି ଲୋକ ଭୁଲ କଲା, ତମେ ସାଧୁ ଲୋକ ବି ଭୁଲ କରୁଛ। ହଁ, ଗୋଟେ ଫୁଲ ଯଦି ତୋଳା ଯିବ, ଫୁଲ ଅଧିକା ତୋଳା ଗଲା, ମୁଁ କିଛି ଜିନିଷ ନେଇ ବାଟରେ ଚାଲିକିରି ଯାଉଛି, ମୁଁ ଫୁଲ ତୋଳିକିରି ବାଁ ହାତରେ ରଖିନି, ଯୋଉ ବାଁ ହାତରେ ମୁଁ ଝାଡା ବସିକିରି ପାଣି ସାରିକିରି ଆସିଛି, ସାବୁନ ବି ବ୍ୟବହାର କରିନାହିଁ, ନଖ ଯଦି ବଡ ହେଇଥିବ ତା ଦେହରେ ବି ଆପଣଙ୍କର ଲାଗିଥିବ। ଏଇଆ ସେଇଥିପାଇଁ ମହାପୁରୁଷ କହିଛନ୍ତି, ଠାକୁର ବୋଲି ଆମକୁ କେହି ନ ମାନିବେ, ଠାବେ ଠାବେ ଦେବା ଦେବୀ ପୂଜା ରହିବେ, ଠକ ବୁଦ୍ଧି ଆଚରଣ ଠୁକର ଖାଇବେ, ଠିକେ କହି ଅଛୁତି ଠାବ ନ ପାଇବେ। ତମର ଭିଡିଓ ଫିଡିଓ ହଉଥିବ, ଦେଖୁଥିବେ ବାବା ଏମିତି ଆଳତି କରୁଛନ୍ତି, ବାବା ଏମିତି ପୁଷ୍ପାଞ୍ଜଳି ଦଉଛନ୍ତି, ବାବା ଏମିତି ମାଇକିରେ ଆପଣଙ୍କର ଯୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ବାବା ଏମିତି ମହାପୁରୁଷଙ୍କର ପଦ ଗାଉଛନ୍ତି। ଆଉ ଦେଖିକିରି ପୁରା ତନ୍ମୟ ହେଇଗଲେ। ଆଉ କଣ, ତମେ ଫୁଲ ଦେଇଦେଲ, ଆଉ କଣ? କାହାର ଯାଦୁ ହେଇଥିବ, ସେ 20 ଥର କୁଣ୍ଡେଇ ହେଇଥିବ, ହଜାର ଲକ୍ଷ ଲକ୍ଷ ଲୋକ ନା, କୁଣ୍ଡେଇ ହେଇଥିବ। ସିଏ ସେ ଯାଦୁ ହାତରେ ବି ସେ ହାତ ଧୋଇନି, ତାକୁ ଫୁଲ ଦେଇଦେଲ, ସେଇ ପକେଇଲା। ମାନେ ପ୍ରଭୁଙ୍କୁ ବି ଯାଦୁ କରିଦେବେ ଭକ୍ତ ବର୍ତ୍ତମାନ ଏମିତି। କାହିଁକି ପ୍ରଭୁ ତମ କତିରେ ରହିବେ? ତମେ ତ ଦେଖେଇ ହବା ପ୍ରଭୁ ପୂଜା କରିଲ ନା, ତମେ ଦେଖେଇଗଲ ନିଜେ ପ୍ରତିଷ୍ଠା ହବ ବୋଲି। ପ୍ରଭୁଙ୍କ କଷ୍ଟ ଟିକେ ବୁଝିଲ କି? ପ୍ରଭୁ ତମ ଉପରେ ଖୁସି ଅଛନ୍ତି କି ଦୁଃଖିତ ଅଛନ୍ତି ବୁଝିଲେ କି ନା? ତମେ ତମ କର୍ତ୍ତବ୍ୟ କରିଚାଲିଲ ଗତାନୁଗତିକ ପନ୍ଥା ଭଳିଆ। କର୍ମ ଆଚରିବା କର୍ମ, ରଖ ତୁ ସନାତନ ଧର୍ମ। ରଖିଦିଅ, ଆମେ ତ ଠାକୁର ପୂଜା କରିବା, ପୁଷ୍ପାଞ୍ଜଳି ଦେଇଦବା, ଫୁଲ କିଛି ଘିତି ଆସିବା, ନହେଲେ ବାସି ଫୁଲ 8 ଦିନର 15 ଦିନର ଥିବ, ସେ ଫୁଲ ଦୋକାନରୁ ଯାଇ ଫୁଲ ଘିତି ଆସିବା। ଫୁଲ ଛିଣ୍ଡେଇକିରି ଆଣିବା ବି ଦରକାର ନାହିଁ, ମାଳି ଘରକୁ ଯିବା ବି ଦରକାର ନାହିଁ। ଏ ଯିଏ ବିକୁଛନ୍ତି ଫୁଲ ସେଇଠୁ ଘିତି ଆସିବା, ମୁଁ ଦେଇଦେବା। ଆଉ ଆ ଦ୍ୱାରା କଣ ହଉଛି? ସନାତନ ଧର୍ମ ଜ୍ଞାନୀ ହଉଛି ନା ନାଇଁ?
ଏପଟରେ ତ କିଏ ରାମ ହେଲାଣି, କିଏ ଗୋବିନ୍ଦ ହେଲାଣି, କିଏ ଗୋପାଳ ହେଲାଣି, କିଏ ମଧୁସୂଦନ ହେଲାଣି, କିଏ କଳ୍କୀ ହେଲାଣି, କିଏ ରାମଦାସ ହେଲାଣି, କିଏ ଦ୍ୱାଦଶ ଗୋପାଳ ହେଲାଣି, କିଏ ପଞ୍ଚସଖା ହେଲାଣି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ହେଲାଣି। ସେଥିରେ ତ ଧର୍ମ ବୁଡ଼ିଲା ବୁଡ଼ିଲା। ଲାଷ୍ଟକୁ ଯିଏ ବି ବର୍ତ୍ତମାନ ଟିକିଏ ଧର୍ମକୁ ଧାରଣ କରିକି ରଖିଛ, ପୁଷ୍ପାଞ୍ଜଳି ଦେଇକିରି ଏହା କରୁ। ଆଉ ଅଛି କଣ? ଧୂପ ଦବା। ଧୂପ କାଠି କୋଉଠି ତିଆରି ହଉଛି, ତାକୁ ଯିଏ ଦେଖିଥିବ ସିଏ ଜାଣିଥିବ। ବର୍ତ୍ତମାନ ଧୂପକାଠି ଯଦି ଆମର ସନ୍ଧ୍ୟା ଟାଇମରେ ଆମର, ମୁଁ ଦେଖୁଛି ପ୍ରାୟ ଘର ଆମ ଗାଁରେ ପାଖରେ, ଆମ ଗାଁରେ ଦେଖେ, ଅଲଗା ଗାଁରେ ବି ଦେଖେ, ଯଦି କୌଣସି ପରିସ୍ଥିତିରେ ଟିକେ ମାନେ ମାରା ହେଇଯାଇଛି କି ଲୁଗାପଟା ମାରା ହେଇଯାଇଛି କି ଝାଡା ଫାଡା ପଳେଇଛି, ମା ଧୂପ ନ ଦେଇକିରି ଝିଅକୁ କହିବ ଟିକେ ଧୂପଟା ଦେଇଦେନି। ଶାଶୁ ଧୂପଟା ନ ଦେଇକିରି ବୋଉକୁ କହିବ ମାରେ ଟିକେ ତୁ ଦେଇଦେନି, ନହେଲେ ବୋଉ ନ ଦେଇକିରି ଶାଶୁକୁ କହିବ ଟିକେ ଦେଇଦେନି। ଯାହା ହଉ କି ଭକ୍ତି! ଇଏ ଭକ୍ତିରେ ପ୍ରଭୁ ଖାପଉକିରି ଡେଇଁବେ। ତମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପୁରା ଖାପଉକିରି ପ୍ରଭୁ ଡେଇଁବେ। ତମେ କଣ ମାଗୁଛୁ ବର ମାଗେ। ମୁଁ ତ ପୂଜାରେ ପୁରା ପ୍ରୀତି। ମାନେ ଏଥର ତ ଇଏ ଶିବ ଭଗବାନ ତ ବର ଦିଅନ୍ତି ଆଉ ବ୍ରହ୍ମଦେବ ବର ଦିଅନ୍ତି, ସେ ତ ଦେବେନି, ଡାଇରେକ୍ଟ ବିଷ୍ଣୁ ଆସିକିରି କହିବେ କଣ ମାଗୁଛୁ ମାଗେ। ଆଉ ଇଏ ସବୁ ମାନେ କଣ କହିଲ, ପ୍ରହ୍ଲାଦକୁ ଜାତିକିରି ଇନ୍ଦ୍ର ପାୟା ଦେଇଥିଲେ, ଆଙ୍କୁ ଜାତିକିରି ସବୁ ଇନ୍ଦ୍ର ପାୟା ଦେଇଦେବେ। ଆଉ ଇନ୍ଦ୍ର ପାୟାଟା କମ। ବର୍ତ୍ତମାନ ଆମ ସମାଜରେ ଆମର ଯୋଉ କେହି କହୁନାହାନ୍ତି ଯେ ଆମେ ଇନ୍ଦ୍ର, ଇନ୍ଦ୍ର ପାୟା କେହି ନେଉନାହାନ୍ତି। ପଞ୍ଚସଖା ପାୟା, ଦ୍ୱାଦଶ ଗୋପାଳ ପାୟା, ରାମଦାସ ପାୟା, ଆଉ ଆପଣଙ୍କର କଳ୍କୀ ଭଗବାନ ପାୟା, ଏଇ ପାୟା ସବୁ ବର୍ତ୍ତମାନ ନଉଛନ୍ତି। କିନ୍ତୁ ଏ ପାୟା କେହି ନେବାକୁ ରାଜି ନୁହନ୍ତି, ବୁଝିଲେ କି? ତେଣୁ ଏମିତି ଯୋଉ ଚାଲିଛି, ଆ ପ୍ରତି ତମକୁ ଭଗବାନ ଶକ୍ତି ଦେଇଛନ୍ତି। ତମେ ଟିକେ ଯୋଉ ଟିଭିରେ ଆସୁଛ, ଆଉ ଆମର ଯୋଉ ଏଇ ଯୋଉ ଆମର ୟୁଟ୍ୟୁବରେ ବି ଆସୁଛ, ତମକୁ ସେ କ୍ଷମତା ଦେଇ ସେଇ କଥା କହୁନା। ଖାଲି ଅନ୍ଧାର ଅନ୍ଧାର, କି ଅନ୍ଧାର? ଅନ୍ଧାର ସୁଇଚ ବନ୍ଦ କଲେ ଅନ୍ଧାର ହବ, ସୁଇଚ ମାରିଲେ ଜଳିବ। ଆଉ ମେନ୍ ସୁଇଚଟା ଅଛି ତାଙ୍କ ହାତରେ। ସିଏ ବି ଆମ ଜୀବନକୁ କେତେବେଳେ ଅନ୍ଧାର କରିଦେବେ ଆମେ ଜାଣିପାରିବା ନାହିଁ। ଆମେ ରାସ୍ତାରେ ଆମ ନୀତି ନିୟମରେ ଥିବା, ବାଁ କରରେ ଠିଆ ହେଇଥିବା, ଆମେ ଠିକ ଠାକ ସେ ଠିଆ ହେଇଥିବା। ସେପଟରୁ ଜଣେ କିଏ ଆସିବ, ତାର ମସ୍ତିଷ୍କ ବିକୃତ ଥିବ କି ମଦ୍ୟପାନ କରିଥିବ, ତାକୁ ନିଶାସକ୍ତ ହେଇଥିବ, ସେ ଡାହାଣ ପଟ ରାସ୍ତାଟା ତାକୁ ବାଁ ପଟ ଭଳିଆ ଦିଶୁଥିବ। କାହିଁକିନା ସିଏ ଆସିବ, ଢୋକିରି ବାଡେଇବ, ଆମେ ଗାଡି ଚଲଉନଥିବା, ଆମେ ମରିଯିବା। ତେଣୁ ଆମ ହାତରେ କୌଣସି କ୍ଷମତା ନାହିଁ। ତେଣୁ ଆମେ କ୍ଷମତା ଅର୍ଜନ କରିବାକୁ ଭଗବାନ ସୁଯୋଗ ଦେଇଥିଲେ ବି ଆମେ କରୁନା। ଆମେ କାହିଁକି କହିଲେ ଆମ ପଦବୀ ଲାଳସାରେ ରହୁଛେ। ଆମକୁ ମାନନ୍ତୁ, ଆମର ଖ୍ୟାତି ବଢୁ, ଆମର ସୁନାମ ବଢୁ, ଆମେ ମହାନ, ଆମକୁ ଏତେ ଲୋକ ମାନୁଛନ୍ତି, ଆମେ ସାଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।